ବଡ଼ ପୁଅ ଓ ବଡ଼ ବୋହୂ ଙ୍କ ନିର୍ଯାତନା ସହି ନପାରି ନ୍ୟାୟ ପାଇଁ ବାଲିଆପାଳ ଥାନା ଦ୍ବାରସ୍ଥ ହେଲେ ବୃଦ୍ଧ ମା ଓ ବାପା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମର ସୁଶୀଳା ବିଶ୍ୱାଳ, ସ୍ୱାମୀ ଉମାକାନ୍ତ ବିଶ୍ୱାଳ ବୃଦ୍ଧା ଅବସ୍ଥାରେ କେହି ପୁଅ ଚାହୁଁନଥିବା ଓ ବଡ଼ ପୁଅ ଓ ବଡ଼ ବୋହୂ ନାନା ପ୍ରକାର ମାନସିକ ଓ ଆର୍ଥିକ ନିର୍ଯାତନା ଦେବା ସଙ୍ଗେ ସଙ୍ଗେ ସମୟରେ ପିଟାମିଟା କରୁଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୃଦ୍ଧା ମା। ତେବେ ସୁଶୀଳା ଓ ଉମାକାନ୍ତଙ୍କ ଦୁଇ ପୁଅ, ବଡ଼ ପୁଅ ରାଧା ଗୋବିନ୍ଦ ବିଶ୍ୱାଳ ଓ ସାନ ପୁଅ ଗୋପାଳ ବିଶ୍ୱାଳ। ବାପା ଉମାକାନ୍ତ ବିଶ୍ୱାଳ ବାଡ଼ିରେ ଥିବା ଗଛର ପଇଡ଼ ବିଛାଉଥିବା ବେଳେ ବଡ଼ ପୁଅ ଓ ବଡ଼ ବୋହୂ ବାପା ଉମାକାନ୍ତଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବୃଦ୍ଧା ମା।
ପୁଅ ନା କି?
ବାପା ମାକୁ ଚାହେଁନି, ସେ ଖାଇତେ ଦେବା ତ ଦୂର।
ପୁଅ ବୋହୂ ଚାକିରିଆ ନା କି?
ହଁ, ଚାକିରି କରିଛନ୍ତି।
ପୁଅ ଚାକିରିଆ।
କିସ କରେ?
ସେ ICICI ବ୍ୟାଙ୍କରେ ମ୍ୟାନେଜର ଥିଲା।
ବ୍ୟାଙ୍କର ମ୍ୟାନେଜର।
ଏବେ ବାରରେ ICICI ବ୍ୟାଙ୍କରେ ମ୍ୟାନେଜର ଥିଲା। ଏବେ କିସ କରୁଛି ମୁଁ ଜାଣେନି।
ତାହାରି ବୋହୂ ସେଇ ପୁଅ ଖୋଜୁଛି ନା?
ଯାଉଛୁ ନା ଦିଲ୍ଲୀରେ ନାରାଜି ଅଛି।
ଉମାକାନ୍ତ ବିଶ୍ୱାଳ, ବାସୁଦେବପୁର।
ଥାନା କ'ଣ ପାଇଁ ଆସିଛନ୍ତି?
ଥାନାକୁ ବଡ଼ ପୁଅ ପିଟାପିଟି, ବଡ଼ ବୋହୂ ବଡ଼ ପୁଅ ଦୁଇ ଜଣ ପିଟାପିଟି କରୁଛନ୍ତି। ଘରୁ ଆମକୁ ତଡ଼ି ଦେଉଛନ୍ତି, ରହିବାକୁ ଦେଉନାହାନ୍ତି। ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଇକି ସେମାନେ ଚଢ଼ଉ କରୁଛନ୍ତି, କହୁଛନ୍ତି ଏ ଘରୁ ତୁମେ ବାହାରି ଯାଅ, ଏ ଘର ମାଲିକ।
କେତେ ପୁଅ ଆପଣଙ୍କର?
ଦୁଇ ଜଣ ପୁଅ।
ଏବେ ରହୁଛନ୍ତି କାହା ପାଖରେ?
ସାନ ପାଖରେ ରହୁଛି।
କ'ଣ ପିଟା ମାରା କରୁଛନ୍ତି? ଆପଣ ଆଗରୁ ଥାନାରେ ଅଭିଯୋଗ ଦେଇଥିଲେ?
ଥାନାରେ ହଁ, ଅଭିଯୋଗ ଦିଆହେଇଛି।
ଥାନାବାଲା କ'ଣ ବୁଝିନାହାନ୍ତି?
ସେ ଥରେ ପଞ୍ଚାୟତ ହେଇଥିଲା, ସେ ପଞ୍ଚାୟତ ସେ ମାନୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଟିକେ ଶାନ୍ତିରେ କେମିତି ରହିବି ଏବଂ ମୋତେ ନ୍ୟାୟ ମିଳୁ।
ତେବେ ଦୁଇ ପୁଅ ଜନ୍ମ କରି ବୃଦ୍ଧା ଅବସ୍ଥାରେ ଏଭଳି ବୃଦ୍ଧେ ସମାଜ ପାଇଁ ନିନ୍ଦନୀୟ। ତେବେ ବାପା ଓ ମାଙ୍କୁ ନେଇ ବଡ଼ ପୁଅ ଓ ସାନ ପୁଅ ଭିତରେ ବହୁତ ବାର ବିଚାର ହେବା ସତ୍ତ୍ୱେ ବଡ଼ ପୁଅ ଅମାନ୍ୟ କରୁଥିବା କହିଛନ୍ତି ବୃଦ୍ଧା ମା। ବୃଦ୍ଧା ବାପା ଓ ମା ଏବେ ନାନାଦି ରୋଗରେ ସଦାବେଗ ଆକ୍ରାନ୍ତ ହେଉଥିବା ବେଳେ ସେମାନଙ୍କ ପାଖରେ ଭଳି ସମ୍ବଳ ନଥିବା ବଡ଼ ପୁଅ ଓ ବଡ଼ ବୋହୂ ବାପା ଓ ମାଙ୍କ ପ୍ରତି କର୍ତ୍ତବ୍ୟ କରିବା ତ ଦୂରର କଥା, ଘରୁ ତଡ଼ି ଦେବା ନେଇ ଉଦ୍ୟମ କରୁଛନ୍ତି। ତେବେ ବୃଦ୍ଧ ବାପା ଓ ମା କେମିତିକା ଏମାନଙ୍କ କବଳରୁ ସୁରକ୍ଷା ପାଇବେ, ଏ ନେଇ ବାଲିଆପାଳ ଥାନା ଅନ୍ତର୍ଗତ ଗୁହାରି କରିଛନ୍ତି ତାଙ୍କ ସୁରକ୍ଷଣ ପାଇଁ। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ନି ନ୍ୟୁଜ୍ ଓଡ଼ିଶା।